ସତରେ ଗୋଟେ ପ୍ରକୃତ କହିବାକୁ ଗଲେ ଗୋଟେ ନିଞ୍ଜାଟା ଆଉ। ଆରେ ଗେଣ୍ଟି, ତୁ କଣ ଏଠି କଣ?
ଆରେ ନା କଣ କିରେ? ନା।
ଭୁବନେଶ୍ୱର ଯିବା କଥା, ଏଠି କଣ କରୁଛୁ କିରେ?
ଆରେ ହଁ, ତୁ ତ ଭୁବନେଶ୍ୱର ଯିବା କଥା ରେ।
ଭୁବନେଶ୍ୱର ଯିବା ଏଠି କଣ କରୁଛୁ?
ତୁ ଏଠି କଣ କରୁଛୁ? ଏ ପାର୍କ ଭିତରେ ତୁ କଣ କରୁଛୁ?
ଆରେ ଏଠି କଣ କରୁଛୁ?
ଆଚ୍ଛା ଶୁଣ, ମୋ କଥା ଶୁଣ। ତୁ ଏରା ରାଗୁଛୁ କାହିଁକି?
ରାଗିବିନି?
ଆରେ ତମ ସାଙ୍ଗ ହେଇଛ, ସିଏ କହିଲେ କଣ ଗେଣ୍ଠି, ଇଏ କହିଲେ କେଣ୍ଟି। ତୁ କଣ ଘଟଣା ମୋତେ ତମେ ଚିହ୍ନିନ ବୋଧେ। ଇଏ ଗୋଟେ ସାଙ୍ଗ, ତୁ ଗୋଟେ ଆମ ଭିତରେ ଯଦି କଣଟା ହେଲା, ମୁଁ ତୋରି କଥା ହବ।
ମୋ କଥା ହଉ।
ତମେ ସବୁ ଜାଣିବା କଥା। ମୁଁ ଯଦି ନଗଲି ମତେ ଗୋଟେ ପଚାରିବ କଣ? ଆଉ ଗେଣ୍ଠି ମେଣ୍ଠି ସେ ମୁଣ୍ଟି ଇଏ ଗୁଡ଼ା କି କଥା? ନା ଲଜ୍ଜା କଥା ନୁହଁ?
ଲଜ୍ଜା କଥା କଣ? ତୁ ତ ଭୁବନେଶ୍ୱର ଯିବା କଥା, ତୁ ଏଠି କଣ କରୁଛୁ?
ଆଉ ତମେ ପଚାରିବ ନା ଏଠି କଣ କରୁଛୁ, ମୁଁ କହିବି। ତୁ ପଚାରିବୁ ମୁଁ ଏଠି କଣ କରୁଛି କହିବି। ତୁ ବି ପଚାରିବୁ ମୁଁ ଏଠି କଣ କରୁଛି।
ହଁ, ତୁ ଏଠି କଣ କରୁଛୁ?
ଆଉ ତମେ କହିବା କଥା ଟିକେ ନା ଅଂଶ ରହୁଛି ବୋଧେ।
ସେଇଆ ବୋଧେ ଆଉ।
ଶୁଣ, ମୁଁ କହୁଛି ଶୁଣ। ଆରେ ଭାଇ, ଏଇନା ଶୀତ ଦିନ ଚାଲିଛି, ଶୀତ ଦିନ ଚାଲିଛି ନା ନାହିଁ?
ହଁ,
ତୁ ଜାଣିଛୁ ମୁଁ ଆଜି 9ଟା ବେଳେ ଭୁବନେଶ୍ୱର ଯିବି। ତୁ ବି ଜାଣିଛୁ ନା କେହି ଜାଣିନ? ଆଚ୍ଛା, ଆଜି ହଉଛି ସକାଳୁ ଗାଧୁଆ ପାଧୁଆ ସାରି ଭାଇ ମୋ ବୁଢୀ ବୋଉ ଉଠିକି ଭଜା ଭାଜି ଦେଲା, ମୁଁ ଖାଇକି ଭୁବନେଶ୍ୱର ବାହାରିଲି। କିନ୍ତୁ ଆମ ଗାଁରେ ଦି ଚାରିଟା ଯୋଉ ନୂଆ ବାହା ହେଇଛନ୍ତି, ତାଙ୍କ କବାଟ ଭାଇ ବନ୍ଦ 9ଟା ବେଳେ।
କାହିଁକି?
ଆରେ ସେଇ କଥା ଶୁଣୁନ, ସେଇ କଥାଟାକୁ। ବର୍ତ୍ତମାନ ମୋ ମୁଣ୍ଡ ଟେନସନ ହେଲା, ମୁଁ କହିଲି ଭୁବନେଶ୍ୱର କ୍ୟାନସଲ। କାହିଁକି ସେଇ କଥାଟା କହୁଛି? ବର୍ତ୍ତମାନ ଶୀତ ଦିନ ଯୋଉ କବାଟ ପକେଇ ରହୁଛନ୍ତି, ସେଇଟା ଖାଇବେ କଣ ରେ?
ତାଙ୍କର ଯଦି କୁତୁ କୁତୁ ହବାର ଅଛି, ତୋର କଣ ଅଛି?
ସେଇ ନାଁରେ ଗୋଟେ କବିତା ହେଇଯାଉ।
ହଁ, ଗୋଟେ ଗୁଆ ଘିଅ କବିତା ହଉ।
ହଉ।
ଆଉ ଯଦି ଏତେ କଥା ହଉଛି, ତାହେଲେ ଗୋଟେ ତମର ଗୁଆ ଘିଅ, ତୋର ଅମୁକ ତାର ସମୁକ। ଟିକେ ମୋ ତରଫରୁ କବି କହୁଛନ୍ତି। କଣ କହୁଛନ୍ତି?
କଣ କହୁଛନ୍ତି?
ଗଛରୁ ପଇଲା ତାଳ, ଗଛରୁ ପଇଲା ତାଳ, ଶୀତ ଦିନେ, ଶୀତ ଦିନେ ଯୋଉମାନେ ଘରୁ ବାହାରୁ ନାହାନ୍ତି,
ତାପରେ
କାଲି ଖାଇବେ ବାଳ।